ଆଜି ଭୋରରୁ ଲାଞ୍ଜିଗଡ଼ର ପ୍ରଧାନୀପଡ଼ାରେ କରେଣ୍ଟ ନାହିଁ। ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ବିଦ୍ୟୁତ୍ ସରବରାହରେ କୌଣସି ବ୍ୟବସ୍ଥା କରାଯାଇପାରି ନାହିଁ। ତେଣୁ ସମଗ୍ର ପଡ଼ା ଓ ଏହାର ଆଖପାଖ ଅଞ୍ଚଳ ଅନ୍ଧାର ଭିତରେ ବୁଡ଼ି ରହିଛି। ପଡ଼ାର କିଛି ବାସିନ୍ଦା ବିଦ୍ୟୁତ୍ ବିଭାଗରେ ଜେଇ ଏବଂ ଏସ୍ଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କେହି ହେଲେ ଫୋନ୍ କଲ୍କୁ ରିସିଭ୍ କରିନଥିଲେ। ତେଣୁ ଲୋକେ ବାଧ୍ୟ ହୋଇ ଲାଞ୍ଜିଗଡ଼ରେ ଥିବା ସବଷ୍ଟେସନ ବା ବିଦ୍ୟୁତ୍ ସମ୍ପର୍କ କେନ୍ଦ୍ରକୁ ଯାଇ ଅଭିଯୋଗ କରିଥିଲେ। ସେଠାରେ ଥିବା କର୍ମଚାରୀଙ୍କୁ ପଚାରିବାରେ ସେମାନେ କହିଲେ ଯେ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଛି, ନୂଆ ଟ୍ରାନ୍ସଫର୍ମର ଆଣି ବସାଇଲା ପରେ ହିଁ ବିଦ୍ୟୁତ୍ ସରବରାହରେ ହୋଇପାରିବ, କିନ୍ତୁ ବର୍ତ୍ତମାନ ସମ୍ଭବ ନୁହେଁ। ଏକଥା ଶୁଣି ଅଭିଯୋଗ କରିବାକୁ ଯାଇଥିବା ଲୋକେ ପଚାରିଲେ, କେତେ ଦିନ ଭିତରେ ସୁବିଧା କରାଯାଇପାରିବ? ସେମାନେ କହିଲେ, ହାରାହାରି 4-5 ଦିନ ଲାଗିଯିବ, କିନ୍ତୁ ନିର୍ଦ୍ଦିଷ୍ଟ କେତେ ଦିନ ଭିତରେ ହୋଇପାରିବ ସେ କଥା ସେମାନେ କହିପାରିଲେ ନାହିଁ। ତେଣୁ ଅନିଶ୍ଚିତତା ଭିତରେ ସମସ୍ତେ ରହିଛନ୍ତି। ଆଜିକାଲି ବିନା ବିଜୁଳିରେ ଚାଲିବା ଅତ୍ୟନ୍ତ କଷ୍ଟକର ଏବଂ ବିଜୁଳି ନଥିଲେ ଯେ ଅନେକ କାର୍ଯ୍ୟ ହୋଇପାରେ ନାହିଁ, ଏକଥା ସମସ୍ତେ ଜାଣନ୍ତି। କେବେ ଯେ ପଡ଼ାବାସୀ ଅନ୍ଧାରକୁ ମୁକ୍ତି ପାଇବେ, ସେଥିପାଇଁ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।